ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଶ୍ରୀରାମ, ଜୟ ହନୁମାନ। ପ୍ରଭୁ ଶ୍ରୀ ରାମ ଭକ୍ତ ହନୁମାନ, ଆମେ ତାଙ୍କୁ ଅନେକ ନାମରେ ଜାଣୁ, ଯେମିତିକି ପବନପୁତ୍ର ହନୁମାନ, ବଜରଙ୍ଗବାଲି, ବାଲାଜୀ, ଏମିତି ଅନେକ ନାମରେ ଆମେ ଜାଣିଥାଉ। ତାଙ୍କଠାରୁ ଆମ ସମସ୍ତଙ୍କୁ ବହୁତ କିଛି ଶିଖିବାର ଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା କି ହନୁମାନଙ୍କ ଜୀବନର ପାଞ୍ଚଟି ଶିକ୍ଷା ବିଷୟରେ, ଯାହାକୁ ଆମେ ଆମ ଜୀବନରେ ମଧ୍ୟ ଅନୁସରଣ କରିବା ଉଚିତ, ଯାହାଫଳରେ ଆମ ଜୀବନ ସଫଳ ହୋଇପାରିବ। ରାମାୟଣରେ ଶ୍ରୀ ହନୁମାନଙ୍କର ଅନେକ ଗାଥା ଅଛି ଏବଂ ଆମେ ସମସ୍ତେ ଜାଣିଛନ୍ତି ଓ ଶୁଣିଛନ୍ତି, ପ୍ରଭୁ ଶ୍ରୀ ହନୁମାନ ଭଗବାନ ଶ୍ରୀରାମଙ୍କର ବହୁତ ବଡ଼ ଭକ୍ତ ଥିଲେ। କୁହାଯାଏ ଯେ ଭଗବାନ ଶିବଙ୍କର ସମସ୍ତ ଅବତାର ମଧ୍ୟରେ ଶ୍ରୀ ହନୁମାନ ସବୁଠାରୁ ଚତୁର ଏବଂ ସବୁଠାରୁ ବୁଦ୍ଧିମାନ। ଶ୍ରୀ ହନୁମାନଙ୍କ ଜୀବନରେ କେବଳ ପାଞ୍ଚଟି ଜିନିଷ ନୁହେଁ, ତାଙ୍କ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଏମିତି ଅନେକ କିଛି ଅଛି ଯାହା ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ। ଏହି ଭିଡ଼ିଓରେ ଆମେ ଶ୍ରୀ ହନୁମାନଙ୍କ ଜୀବନର ପାଞ୍ଚଟି ଶିକ୍ଷା ବିଷୟରେ ଜାଣିବା ଓ ତାକୁ ନିଜ ଜୀବନରେ ସ୍ମରଣ କରିବା। ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନରେ ଏହାକୁ ଅନୁସରଣ କରନ୍ତି, ତେବେ ଆପଣଙ୍କ ଜୀବନ ମଧ୍ୟ ସଫଳ ହେବ। ଆସନ୍ତୁ ଜାଣିବା ସେହି ପାଞ୍ଚଟି ଶିକ୍ଷା ବିଷୟରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମ ଶିକ୍ଷା, ନିଜ ଶକ୍ତିର ଗର୍ବ କରନ୍ତୁ ନାହିଁ। ପ୍ରଭୁ ଶ୍ରୀ ହନୁମାନଙ୍କର ଗୋଟିଏ ନୁହେଁ, ଲକ୍ଷ ଲକ୍ଷ ଗୁଣ ଥିଲା, ଯାହା ବିଷୟରେ ହନୁମାନ ମଧ୍ୟ ଜାଣିନଥିଲେ। ତାଙ୍କ ପିଲାଦିନର ଅଭିଶାପ ପାଇଁ ନିଜର ଶକ୍ତିକୁ ଭୁଲି ଯାଇଥିଲେ। କିନ୍ତୁ ଯେତେବେଳେ ସୀତାମାତାଙ୍କ ଅପହରଣ କରି ରାବଣ ଲଙ୍କାକୁ ନେଇଯାଇଥିଲେ, ସେତେବେଳେ ଶ୍ରୀରାମଙ୍କ ବାର୍ତ୍ତା ସୀତାମାତାଙ୍କୁ ପହଞ୍ଚାଇବା ପାଇଁ ଶ୍ରୀ ହନୁମାନଙ୍କୁ ଜାମ୍ବବତ କହିଥିଲେ ଯେ ଆପଣ ସମୁଦ୍ର ପାର ହୋଇ ଲଙ୍କାରେ ପହଞ୍ଚି ପାରିବେ। ତାପରେ ଶ୍ରୀ ହନୁମାନ ନିଜର ଶକ୍ତିକୁ ମନେ ପକାଇଲେ ଏବଂ ଚତୁରତାର ସହିତ ମାତା ସୀତାଙ୍କୁ ଶ୍ରୀରାମଙ୍କର ସନ୍ଦେଶ ପହଞ୍ଚାଇଥିଲେ। ନିଜ ଶକ୍ତିକୁ ଅପବ୍ୟବହାର କରିନଥିଲେ କି ନିଜ ଶକ୍ତି ପାଇଁ ଗର୍ବ କରିନଥିଲେ ଏବଂ ସେଇଠୁ ଫେରି ସୀତାମାତାଙ୍କ ବାର୍ତ୍ତା ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଜଣାଇଥିଲେ। କେବଳ ଏତିକି ନୁହେଁ, ତାଙ୍କର ବୀରତ୍ୱ ଏବଂ ସାହସ ପାଇଁ ଯେତେବେଳେ ସମସ୍ତେ ଶ୍ରୀ ହନୁମାନଙ୍କୁ ପ୍ରଶଂସା କରିଥିଲେ, ସେତେବେଳେ ଶ୍ରୀ ହନୁମାନ କହିଥିଲେ ଯେ ଏହା ମୁଁ କହିନାହିଁ, ମୋର ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ସବୁ ସମ୍ଭବ ହୋଇଛି। ତାଙ୍କ ଆଶୀର୍ବାଦ ବିନା ମୁଁ କେବେ ବି ଏହି କାମ କରିପାରିନଥାନ୍ତି। ପ୍ରଭୁ ଶ୍ରୀ ହନୁମାନ ତାଙ୍କ ଜୀବନରେ କେବେ ବି ନିଜର ଶକ୍ତି ପାଇଁ ଗର୍ବ କରିନଥିଲେ ଏବଂ ସର୍ବଦା ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହୋଇ କାର୍ଯ୍ୟ କରିଥିଲେ। ସେଥିପାଇଁ ନିଜ ହୃଦୟରେ କେବେ ମଧ୍ୟ ନିଜ ଶକ୍ତି କି ପାୱାରକୁ ନେଇ ଗର୍ବ କରନ୍ତୁ ନାହିଁ। ନିଜ ଶକ୍ତିର ଅପବ୍ୟବହାର କରିବା ଉଚିତ ନୁହେଁ, କାରଣ ଶକ୍ତି ଆପଣଙ୍କ ପାଖରେ ସବୁଦିନ ପାଇଁ ରହିବ ନାହିଁ। ସେଥିପାଇଁ ଆପଣ ନିଜର ଶକ୍ତିକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ ଏବଂ କୁହନ୍ତୁ ସବୁକିଛି ଭଗବାନ କରିଛନ୍ତି। ଦ୍ୱିତୀୟ ଶିକ୍ଷା ହେଉଛି, ଅସୁବିଧା ସମୟରେ ନିଜ ବୁଦ୍ଧିର ବ୍ୟବହାର କରନ୍ତୁ। ପ୍ରଭୁ ଶ୍ରୀ ହନୁମାନ ପିଲାଦିନରୁ ହିଁ ବହୁତ ବୁଦ୍ଧିମାନ ଥିଲେ। ଏହାର ପ୍ରମାଣ ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରୁ ଜଣାପଡ଼େ। ଯେତେବେଳେ ଶ୍ରୀ ହନୁମାନ ସୀତାମାତାଙ୍କୁ ସନ୍ଦେଶ ପହଞ୍ଚାଇବା ପାଇଁ ସମୁଦ୍ର ଉପରେ ଉଡ଼ି ଉଡ଼ି ଲଙ୍କା ଆଡ଼କୁ ଯାଉଥିଲେ, ସେତେବେଳେ ସୁରସା ନାମକ ଏକ ବିରାଟ ରାକ୍ଷସୀ ସହିତ ସାମ୍ନା କରିଥିଲେ। ତାପରେ ହନୁମାନ ରାକ୍ଷସୀକୁ କହିଲେ ଯେ ସୀତାମାତାଙ୍କୁ ବାର୍ତ୍ତା ପହଞ୍ଚାଇବା ପାଇଁ ମୋତେ ପ୍ରଭୁ ଶ୍ରୀରାମ ପଠାଇଛନ୍ତି। ତାପରେ ରାକ୍ଷସୀ କହିଲା, ନା, ତୁମେ ଯାଇପାରିବ ନାହିଁ। ମୁଁ ବହୁତ ଭୋକିଲା ଅଛି ଏବଂ ଭୋକିଲା ଲୋକଙ୍କ ଇଚ୍ଛା ସର୍ବପ୍ରଥମେ ପୂର୍ଣ୍ଣ କରିବା ଉଚିତ। ଶ୍ରୀ ହନୁମାନ ପୁଣି ଥରେ କହିଲେ ଯେ ପ୍ରଭୁ ଶ୍ରୀରାମଙ୍କର ବାର୍ତ୍ତା ସୀତାମାତାଙ୍କୁ ପହଞ୍ଚାଇବା ମୋର ପ୍ରଥମ ଧର୍ମ। ତାପରେ ରାକ୍ଷସୀ ହନୁମାନଙ୍କୁ କହିଲା ଯେ ଯଦି ତୁମେ ଏଠାରୁ ଆଗକୁ ଯିବାକୁ ଚାହୁଁଛ, ତେବେ ତୁମକୁ ମୋ ପାଟି ଭିତରକୁ ଯିବାକୁ ପଡ଼ିବ। ପାଟି ଭିତରକୁ ଯାଇ ଯଦି ତୁମେ ବାହାରକୁ ଫେରିପାରିବ, ତାପରେ ତୁମେ ଆଗକୁ ଯାଇପାରିବ। ତାପରେ ଶ୍ରୀ ହନୁମାନ ସେ ରାକ୍ଷସୀକୁ କହିଲେ ଯେ ଠିକ୍ ଅଛି। ସେତେବେଳେ ରାକ୍ଷସୀ ସୁରସା ପାଟି ଖୋଲିଲେ। ଶ୍ରୀ ହନୁମାନ ନିଜର ଆକାର ବଢ଼େଇ ଚାଲିଲେ। ତାଙ୍କ ଆକାର ଦେଖି ରାକ୍ଷସୀ ମଧ୍ୟ ପାଟି ଆହୁରି ବଡ଼ କରିବା ଆରମ୍ଭ କଲା। ରାକ୍ଷସୀ ଯେତେ ବଡ଼ ମୁହଁ କଲା, ଶ୍ରୀ ହନୁମାନ ଆହୁରି ଦୁଇଗୁଣା ବଡ଼ ହୋଇଯାଇଥିଲେ। କିନ୍ତୁ ଯେତେବେଳେ ସୁରସା ରାକ୍ଷସୀ ବହୁତ ବଡ଼ ପାଟି ଖୋଲିଲା, ସେତେବେଳେ ଶ୍ରୀ ହନୁମାନ ହଠାତ୍ ତାଙ୍କର ଆକାର ଛୋଟ କରି ରାକ୍ଷସୀର ପାଟି ଭିତରକୁ ଯାଇ ବାହାରକୁ ଚାଲି ଆସିଲେ। ଏଇଠୁ ଜଣାପଡ଼େ ଯେ ହନୁମାନ ବହୁତ ବୁଦ୍ଧିମାନ ଥିଲେ। ତାଙ୍କଠାରୁ ଏହା ଶିକ୍ଷା ମିଳେ ଯେ ଜୀବନରେ ଯେତେ ବଡ଼ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ନିଜର ବୁଦ୍ଧି ସଠିକ୍ ଭାବରେ ବ୍ୟବହାର କରି ପ୍ରତ୍ୟେକ ଅସୁବିଧାର ସାମ୍ନା କରନ୍ତୁ। ପରିସ୍ଥିତି ଯାହା ବି ହେଉନା କାହିଁକି, କେବେ ଭୟ କରନ୍ତୁ ନାହିଁ ଏବଂ ନିଜର ବୁଦ୍ଧିକୁ ବ୍ୟବହାର କରି ସାହସର ସହିତ ଓ ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ। ତୃତୀୟ ଶିକ୍ଷା ହେଉଛି, ସମସ୍ତଙ୍କ ସହିତ ବିନମ୍ର ହୁଅନ୍ତୁ। ଶ୍ରୀରାମ ଭକ୍ତ ହନୁମାନ ବହୁତ ନମ୍ର ସ୍ୱଭାବର ଥିଲେ। ତାଙ୍କ ସାମ୍ନାରେ ଯିଏ ଥାଆନ୍ତୁ ନା କାହିଁକି, ସେ ରାକ୍ଷସ ହୁଅନ୍ତୁ କି ଦେବତା, ସେ ସର୍ବଦା ସମସ୍ତଙ୍କ ସହିତ ନମ୍ର ବ୍ୟବହାର କରୁଥିଲେ। ଏହି ଗୁଣ ଆମକୁ ଶ୍ରୀ ହନୁମାନଙ୍କଠାରୁ ଶିଖିବା ଅତ୍ୟନ୍ତ ଆବଶ୍ୟକ। ଆମେ ସମସ୍ତଙ୍କ ସହିତ ନମ୍ର ବ୍ୟବହାର କରିବା ଉଚିତ। ଆମର ବନ୍ଧୁ କିମ୍ବା ଶତ୍ରୁ ହୁଅନ୍ତୁ ନା କାହିଁକି, ସେ ଆମଠାରୁ ଛୋଟ କି ବଡ଼ ହୁଅନ୍ତୁ ନା କାହିଁକି, ଆମ ସାମ୍ନାରେ ଥିବା ବ୍ୟକ୍ତିଙ୍କ ସହିତ ଆମେ ସବୁବେଳେ ନମ୍ର ବ୍ୟବହାର କରିବା ଉଚିତ। ଶ୍ରୀ ହନୁମାନ ନିଜର ବିନମ୍ରତା ପାଇଁ ମାତା ସୀତା ମଧ୍ୟ ବିଶ୍ୱାସ କରିଥିଲେ ଯେ ସେ ପ୍ରଭୁ ଶ୍ରୀରାମଙ୍କର ଦୂତ ବୋଲି। ମାତା ସୀତା ବିଶ୍ୱାସ କରିଥିଲେ ଯେ ପ୍ରକୃତରେ ଶ୍ରୀରାମଙ୍କ ବାର୍ତ୍ତା ଆଣିଛନ୍ତି। ଶ୍ରୀ ହନୁମାନଙ୍କର କଥାବାର୍ତ୍ତା ଏହିପରି ଥିଲା ଯେ ସାମ୍ନାରେ ଥିବା ବ୍ୟକ୍ତି ଯେତେ କ୍ରୋଧିତ ଥାଆନ୍ତୁ ନା କାହିଁକି, ଶ୍ରୀ ହନୁମାନଙ୍କ କଥା ଶୁଣିବା ପରେ ତାଙ୍କ କ୍ରୋଧ ଧୀରେ ଧୀରେ କମି ଯାଉଥିଲା। ଏଥିରୁ ଏହା ଶିକ୍ଷା ମିଳେ ଯେ ସର୍ବଦା ନମ୍ର ହୁଅନ୍ତୁ। ଅନ୍ୟମାନଙ୍କ ସହିତ ନମ୍ର ବ୍ୟବହାର କରନ୍ତୁ। ଚତୁର୍ଥ ଶିକ୍ଷା ହେଉଛି, ସର୍ବଦା ଆଦେଶ ମାନିବା ଉଚିତ। ଶ୍ରୀ ହନୁମାନଙ୍କୁ ଯାହା ବି ଆଦେଶ ଦିଆଯାଉଥିଲା, ସେ କେବେ ବି କାହାକୁ ହତାଶ କରିନଥିଲେ। ସେ ନିଜ ଜୀବନକୁ ବିପଦରେ ପକାଇ ମଧ୍ୟ ସେହି କାର୍ଯ୍ୟକୁ ସମାପ୍ତ କରୁଥିଲେ। ତାଙ୍କର ଏମିତି ଅନେକ ଉଦାହରଣ ରହିଛି ଯେ କୌଣସି କାମ ପାଇଁ କାହାକୁ ମନା କରିନଥିଲେ। ଏହାର ସବୁଠାରୁ ବଡ଼ ଉଦାହରଣ ହେଲା, ଯୁଦ୍ଧ ସମୟରେ ଯେତେବେଳେ ଲକ୍ଷ୍ମଣ ଅଚେତ ହୋଇଯାଇଥିଲେ, ତାଙ୍କର ଚିକିତ୍ସା ପାଇଁ ହିମାଳୟରେ ଥିବା ଏକ ଜଡ଼ିବୁଟିର ଆବଶ୍ୟକ ଥିଲା। ସେତେବେଳେ ବୈଦ୍ୟ କହିଥିଲେ ଯେ ସୂର୍ଯ୍ୟୋଦୟ ପୂର୍ବରୁ ସେହି ଜଡ଼ିବୁଟି ଆଣିବାକୁ ପଡ଼ିବ। ସେତେବେଳେ ହିଁ ଲକ୍ଷ୍ମଣର ଜୀବନ ରକ୍ଷା କରିହେବ। ଶ୍ରୀ ହନୁମାନ କୌଣସି ବିଳମ୍ବ ନ କରି ହିମାଳୟରୁ ସେହି ଜଡ଼ିବୁଟି ଆଣିବା ପାଇଁ ବାହାରି ଯାଆନ୍ତି।
ବାଟରେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଅନେକ ଜାଗାରେ ତାଙ୍କ ରାସ୍ତା ଅବରୋଧ ହୁଏ, କିନ୍ତୁ ନିଜର ବୁଦ୍ଧି ବ୍ୟବହାର କରି ସବୁ ସମସ୍ୟାର ମୁକାବିଲା କରି ହିମାଳୟରେ ପହଞ୍ଚି ଯାଆନ୍ତି। ଜଡ଼ିବୁଟି ଚିହ୍ନଟ ନ ହେବା କାରଣରୁ ସମଗ୍ର ହିମାଳୟ ପର୍ବତକୁ ହିଁ ଉଠାଇ ନେଇ ଆସନ୍ତି। ଏଇଠୁ ଜଣାପଡ଼େ ଯେ ସର୍ବଦା ଆଦେଶର ପାଳନ କରୁଥିବା ଶ୍ରୀରାମଙ୍କର ବଡ଼ ଭକ୍ତ ଥିଲେ। ଏଥିରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଦିଆଯାଇଥିବା ଆଦେଶକୁ ପୂର୍ଣ୍ଣ କରିବା ଉଚିତ। ଯଦି ଆପଣଙ୍କୁ ମଧ୍ୟ କୌଣସି କାର୍ଯ୍ୟ କରିବା ପାଇଁ ଆଦେଶ ଦିଆଯାଇଛି, ତାହେଲେ ସେ କାର୍ଯ୍ୟକୁ ପୂର୍ଣ୍ଣ ଭକ୍ତି ଓ ନିଷ୍ଠାର ସହିତ କରିବା ଉଚିତ। ପଞ୍ଚମ ଶିକ୍ଷା ହେଉଛି ଶ୍ରୀ ହନୁମାନଙ୍କ ପରି ରଣନୀତି। ଶ୍ରୀ ହନୁମାନଙ୍କ ରଣନୀତିକୁ ଯେତିକି ପ୍ରଶଂସା କଲେ ମଧ୍ୟ କମ୍ ହେବ। ତାଙ୍କର ରଣନୀତି ପାଇଁ ପ୍ରଭୁ ଶ୍ରୀରାମ ଲଙ୍କାରେ ବିଜୟ ହୋଇ ସୀତାମାତାଙ୍କୁ ଅଯୋଧ୍ୟା ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ। କେବଳ ଏତିକି ନୁହେଁ, ଶ୍ରୀ ହନୁମାନ ତାଙ୍କ ଲାଙ୍ଗୁଡ଼ର ନିଆଁରେ ସମଗ୍ର ଲଙ୍କାକୁ ଜାଳି ଦେଇଥିଲେ ଏବଂ ରାବଣର ସୈନ୍ୟମାନଙ୍କ ଭିତରେ ଭୟ ସୃଷ୍ଟି କରାଇଥିଲେ। ରାକ୍ଷସଙ୍କ ଭିଡ଼ ଭିତରେ ମଧ୍ୟ ଶ୍ରୀ ହନୁମାନ ବିଭୀଷଣଙ୍କୁ ଚିହ୍ନି ପାରିଥିଲେ ଯେ ବିଭୀଷଣଙ୍କ ହୃଦୟରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତିଭାବ ଅଛି। ଶ୍ରୀ ହନୁମାନ ବିଭୀଷଣଙ୍କୁ ଆଣି ରାମଙ୍କ ସହିତ ବନ୍ଧୁତା କରାଇଲେ, ଯାହାଫଳରେ ପ୍ରଭୁ ଶ୍ରୀରାମ ଲଙ୍କାକୁ ଜିତିବାରେ ଅନେକ ସାହାଯ୍ୟ ମିଳିଥିଲା। ଏଥିରୁ ଏହା ଶିକ୍ଷା ମିଳେ ଯେ ଯଦି ଆପଣ କିଛି କାମ କରିବାକୁ ଯାଉଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ସେହି କାର୍ଯ୍ୟ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ଉଚିତ, ଯେମିତିକି ଅଧା ବାଟରେ ଅଟକି ଯିବେ ନାହିଁ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଉଚିତ ରଣନୀତି ପ୍ରସ୍ତୁତ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।